ସାଙ୍ଗମାନେ, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପିହାନ ବାହାରକୁ ଯାଇକି ଆସୁଥିବେ ଏବଂ ଘରକୁ ସମିଲା ମାତ୍ରେ ଶିବାନୀ କହିବେ, ପିହାନ, ଏତେ ଦେରି ଯାଏଁ କୋଉଠି ଆସିଲା? ତୋତେ ପଇସା କୋଉଠୁ ମିଳିଲା ଯେ ବାପାଙ୍କ ପାଇଁ ତୁ ଚପଲ ଆଣିଲୁ? ତାପରେ ପିହାନ କହିବେ, ଜେଜେମା, ଆଜି ମୁଁ ଗୋଟେ ବହୁତ ବଡ଼ କାମଟେ କରିଛି। ଗୋଟେ ନାଗ ସାପଟେ ଗୋଟେ ଘରକୁ ମାଡ଼ି ଯାଉଥିଲା, ସେଠିରୁ ମୁଁ ତାକୁ ଉଦ୍ଧାର କଲି। ଆଉ ମୁଁ ଉଦ୍ଧାର କଲି ସତ୍ତ୍ୱେ ମଧ୍ୟ ସେ ମୋତେ 5 ଟଙ୍କାଟେ ଦେଲେ, ଆଉ ସେଇ ପଇସାରେ ମୁଁ ବାପାଙ୍କ ପାଇଁ ଚପଲଟେ ଆଣିଲି। ତାପରେ ଜେଜେମା କହିବେ, ବାପାରେ।
ବାପା, ଦେଖି ଚାହିଁ ସମ୍ଭାଳିକି।
ଦେଖି ଚାହିଁକି।
ତୁ ଘରୁ ବାହାରକୁ ଗଲେ ନା ମତେ ଭାରି ଡର ଲାଗେ।
ତୁ ବାହାରକୁ ଗଲେ
ଏମିତି ବିଷାକ୍ତ ସାପକୁ ତୋ ବାପା କେମିତି?
କିଛି ନାହିଁ ଜେଜେମା।
ଜେଜେମା, ସେଇଟା ମୁଁ ବି ଜାଣେନି, କିନ୍ତୁ କେଜାଣି କାହିଁକି ସାପମାନେ ମୋ ସାମ୍ନାକୁ ଆସିବା ମାତ୍ରେ ସେମାନେ ଶାନ୍ତ ହେଇଯାଆନ୍ତି। ସେମାନଙ୍କୁ ମୁଁ ଆରାମରେ ଧରିପାରେ, ଆପେ ସେମାନେ ମତେ ଧରା ଦିଅନ୍ତି। ମତେ ତ ଲାଗେ ପଶୁମାନଙ୍କ ସହିତ, କିନ୍ତୁ ସ୍ପେଶିଆଲି ନାଗ ସାପ ସହିତ କିଛି କନେକ୍ସନ ଅଛି।
ତାଙ୍କ ପୂର୍ବଜନ୍ମ
ସାପ ସହିତ କନେକ୍ସନ?
ତାଙ୍କ ଛୁଆ ଦିବ୍ୟ ପାଇଁ
ତୁମକୁ କାହିଁକି ଲାଗୁଛି ଯେମିତି ବିହାନ ସତ କହୁଛି?
ସେ